ମାସ୍କ ପିନ୍ଧିବୁ ସବୁବେଳେ।
ହଁ।
4-5 ଦିନ କାଳ ଜମା ଇଏ କରିବୁନି, ପୁରା ଇଏ କର, ବନ୍ଦ କର, ମୁହଁ ବନ୍ଦ କର।
ହଁ। ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। First of all, good morning. ସକାଳ 7ଟା ଖଣ୍ଡେ ବାଜିଛି। ଏବେ ଆମେ ଟିକେ ଚାଲିଲୁ ବୁଲି। ମାର୍କେଟରେ ଟିକେ କାମ ଅଛି ଆଉ ଶୀତଲୁ ମାର୍କେଟରେ ଟିକେ କାମ ଅଛି ଆଉ ଛୋଲେ ଭଟୁରେ ଟିକେ ହେଇଯିବ। ସୁନୀଲ ସାର୍ ଡାକି ଦେଇଛି। ସୁନୀଲ ସାର୍ଙ୍କର ମୋର ଟିକେ ମାଡ଼ିଯିବା ଆଉ ଚାଲ। ବହୁତ ଦିନ ପରେ ମତଲବ ଯାଉଛି ମୁଁ। ଆଗରୁ ଏମିତି କଣ୍ଟିନ୍ୟୁ ଯାଉଥିଲି, ଆଉ ଏବେ ସେମିତି କଣ୍ଟିନ୍ୟୁ ଆଉ ଯାଇ ହଉନି, ଆଉ ନା ଉଠି ହଉଛି ନା ଯାଇ ହଉଛି। ମ୍ୟାରେଜ ପରେ ସିଡ୍ୟୁଲ୍ ପୁରା ଚେଞ୍ଜ ହେବାକୁ ଯାଉଛି। ସକାଳ 6ଟାରୁ ଉଠିବା, ତାର ବି ରିଜନ୍ ଅଛି। କ'ଣ ପାଇଁ ରିଜନ୍ ଅଛି ସେଟା ଫ୍ୟୁଚର୍ ଆମେ କଥା ହେବା।
କ୍ୟାମେରା ଅନ୍ ଅଛି?
ହଁ। କାହିଁ, କ'ଣ ଅଭଦ୍ର କଥା କହିଥାନ୍ତି?
ହଁ, କ୍ୟାମେରା ଆଗରେ ଥୋଡ଼ି ନା କହିହବ।
ହଁ, କହିହବ।
ବେଟ୍ କରିବ।
ତୁ କହିକି ଦେଖ, ଯଦି ମୁଁ ପକେଇ ନଦେବି ତୁ କହିବୁ।
ତତେ ଭରସା ନାହିଁ, ତୁ ପକେଇଦବୁ।
ହଁ, ହ୍ୟାଲୋ।
ଦେଖିଛ?
ଆମେ ଭାଇ କୁଆଡ଼େ ହେଲୁ ନା, ତମ ଭଳିଆ କଣ ଆମେ 9ଟା ଶୋଉଛୁ?
ଏଇଲୋ ବୋପା ଲୋ।
ହଁ, ନାଇଁ, ଖେଳିବା ନାଇଁ, ମୁଁ ଯାଇଛି ଷ୍ଟାଡିୟମ ଆଇଛି ଛୋଲେ ଭଟୁରେ ଖାଇବାକୁ। ଆଁ, ବବୁଲ ଅଛି ଲାଇନରେ, ମତଲବ ପାଖରେ।
ଆଚ୍ଛା, ହାଇ।
ମର୍ଣ୍ଣିଂ ଭାବିଛି।
ୱାର୍ନିଂ।
Good morning. Morning ମାନେ ମୁଁ କଣ ଏମିତି କହିଥାନ୍ତି?
ନାଇଁ, ମୁଁ ମର୍ଣ୍ଣିଂ କହିଲି, ମର୍ଣ୍ଣିଂ ନାଇଁ।
ହଁ, ମର୍ଣ୍ଣିଂ।
ଆଉ କଣ କୁହ?
କଣ ଚାଲିଛି ତମ ସେଇଠି କୁହ?
ଆମର ଫଗ୍ ଚାଲିଛି।
ହେ ଭଗବାନ।
ହଉ, ତୁ ରଖ, ଆମେ ଆସୁ ଆଉ କଥା ହବା।
ହଁ।
କାହିଁକି ରେ?
ଅଛି, ନାହିଁ କଣ ପାଗଳା ନା କଣ?
ଅଛି। ସେଇ ଯାହା ହେଇଯାଉ, ଟେଷ୍ଟ ସେଇ ପୁରୁଣା। ଆଉ ମୁଁ ଏ ଟେଷ୍ଟ ବିଷୟରେ କିଛି କହୁନି, ଆଉ କେତେ କହିବି, କେତେ ଥର କହିବି? କେମିତି ଅଛ?
ଭଲ।
ଆଉ କ'ଣ ଚାଲିଛି କୁହ? ବେପାର କେମିତିଆ? ତ ଭାଇଙ୍କର ଭିଡ଼ିଓ ବି ମୁଁ ଅଲରେଡ଼ି ପକେଇ ଦେଇଥିଲି, ତାଙ୍କର ଫୁଲ୍ ଭିଡ଼ିଓ ବି ଥିଲା। କାଇଣ୍ଡଲି ତାକୁ ବି ଚେକ୍ କରିଦିଅ। ଆମେ ଟିକେ ଆଜି ଭାଇଙ୍କ ପାଖରେ ଖାଇଦେଉଛୁ, ଆଉ ଭାଇ ଆମକୁ ଏତେ ଟିକେ ଭଲସେ ଖାଇବାକୁ ଦେଉଛନ୍ତି। ଆଉ ତ ଭାଇ, ଆମର ବ୍ରେକଫାଷ୍ଟ ଓଭର। ଏବେ ମୁଁ ଆଦିତ୍ୟ ପାଇଁ ପାର୍ସଲ ନେଇଗଲି ଆଉ ନାଇଁ, ତଳେ ଥୋଇଦେ।
ଧନ୍ୟବି।
ଭାଇ, ଆମେ ଟିକେ ମାର୍କେଟ ଯିବା।
ଖାଇବା ପାଇଁ ବଞ୍ଚିଛୁ ଆମେ, ନାଇଁ?
ହଁ, ଓବିୟସଲି ଖାଇବା ପାଇଁ ବଞ୍ଚିଛୁ, ଆଉ କ'ଣ ପାଇଁ ବଞ୍ଚିଛୁ? ପେଟ ପାଇଁ।
ମୁଁ ବା ଏଥର ପୁରା ଗିଭ୍ ଅପ୍ କରିଗଲି। ମୁଁ କହିଲି ନା, ଆଉ ସେ ଡାଇଟିଂ ଫାଇଟିଂ ନାହିଁ, ଏଥର ଏକ୍ସରସାଇଜ କର, ଖାଅ।
ହଁ, ସେଇଆ ତ।
ହଁ, ଖାଅ, ଏକ୍ସରସାଇଜ କର, ଆଉ ସେ ଡାଇଟିଂ
ଯେହେତୁ ଆମେ ସ୍ପୋର୍ଟସ ପର୍ସନ, ତ ଆମର ସେଥିପାଇଁ ଚଳି ଯାଉଛି ୱିଦାଉଟ୍ ଏକ୍ସରସାଇଜରେ।
ଇଏ ବାହାଘର ହବ ବୋଲି ନା କଣ?
କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି। ପୁରା କୋରୋନା ଜମା ବାଗେଇକି ମାସ୍କ ପିନ୍ଧ, ମାସ୍କଟା ସବୁବେଳେ ପିନ୍ଧିବୁ। ତୋର ଏଇକା ଅସୁବିଧା ତମ ଆମର ହେଲେ ଆମେ 8-10 ଦିନ ଶୋଇପଡ଼ିବୁ। ଇଏ କଣ ପୁଣି ବାହାର କଲାଣି ଗୋଟେ ଯାତ୍ରା ତଳେ।
ଏ ସାଙ୍ଗ।
ମୁଁ ଯିବି ସତରେ ଭାଇ।
ହଁ।
ସାଙ୍ଗ, ବିଶ୍ୱାସ କର, ଦିଲ ସେ ଭାରି ଇଚ୍ଛା ଅଛି।
ତୁ ଆଉ ଦିଲ ଥାଉ, ମୁଁ କିଛି ଶୁଣୁନି, ମୁଁ ଆଉ କିଛି ଶୁଣିବାର ନାହିଁ।
ଯେମିତି ହେଲେ ଯିବୁ ନା, ଯିବା। କଣ ପାଗଳ ନା? ମୁଁ କାହାକୁ ସେଠି ସେଇଠି।
ନାଇଁ।
ଯିବା।
ରହିଲି ସାଙ୍ଗ।
ଆସି ପହଞ୍ଚିବୁ।
ତୁ ମାସ୍କ ପିନ୍ଧିବୁ ସବୁବେଳେ।
ହଁ।
4-5 ଦିନ କାଳ ଜମା ଇଏ କରିବୁନି, ପୁରା ଇଏ କର, ବନ୍ଦ କର, ମୁହଁ ବନ୍ଦ କର।
ହଁ।
ଏ ଟୋକା ସାଙ୍ଗରେ ବି ଇଏ କୁଆଡେ ଯାଇ ସେ ପିସୁଛି।
ଟାଟା ଟାଟା। ତ ଏବେ ରାଜେଶ କଣ କେହି ସେ ଯିବନି କହୁଛି।
ଯିବନି, ମୁଣ୍ଡ ଖରାପ ନା କଣ? ରାତି ଦିନ ଶୁଆଇ ଦେବେନି, ପାଗଳା ନା କଣ?
ବାରାତି କଥା ଚାଲିଛି, ସେ କହୁଛି ମୁଁ ଯିବିନି। ସେ ଯିବ ହେଲା, ଆମେ ଜାଣି ସାଙ୍ଗ ଧୋକା ଦବନି। ଆଉ ବ୍ଲଗ ଦେଖିଲା ପରେ ତ ଧୋକା ଦବନି। ଆମ ବାରାତି ବହୁତ ହି କମ୍, ଆମର ତ ଓନ୍ଲି ଫ୍ୟାମିଲି ଆଉ ଯାଉଛନ୍ତି, କେହି ବି ଆଉ ମତଲବ ଏକ୍ସଟ୍ରା ଯାଉନାହାନ୍ତି।
ମାନେ ବୁଝିପାରିଲେ ତ, ଫ୍ୟାମିଲି ମେମ୍ବର କୁହାହେଲା ଏଠି ତ ଆଉ କ୍ୟାନସଲ କରିପାରିବନି ସେ।
ହଁ, ରାଜେଶ ତ ବନ୍ଧୁବାନ୍ଧବ ଆଉ।
ହଁ।
ନା ନାଇଁ?
ହଁ।
ଆମର ଅଲମୋଷ୍ଟ ଏବେ କାମ ସରିଗଲା। ଆଉ ଯାହା ଯାହା ଆମର ଥିଲା, ମତଲବ ମେନ୍ ଆମ ଫୋକସ୍ ଥିଲା ବ୍ରେକଫାଷ୍ଟରେ ଆଜି, କାହିଁକିନା କାଲି ରାତିରେ ମୁଁ ଫୋନ୍ କରି କହିଲି ମୁଁ ଟିକେ ଦାଦା ନୂଆ କୁଆଡ଼େ ନା କୁଆଡ଼େ ଯିବା। ଫାଇନାଲି କହିଲୁ ଆମର ଗୋଟେ ସ୍ପେଶାଲ ଜାଗା ଅଛି, ସେଇଠିକି ପଳେଇବା। ତାପରେ ବାକି ରାଜେଶ ପାଖରେ ଗୋଟେ କାମ ଥିଲା, ତାକୁ ଦେଖା କରିବାର ଥିଲା, ତ ଦେଖା ହେଇଗଲା। ଏବେ ଘରକୁ ଯିବା। ଘରେ ବି ଟିକେ କାମ ଚାଲିଛି ସବୁ ଧୀରେ ଧୀରେ, ମତଲବ କାମ ହେଉଛି, ଛୋଟ ଛୋଟ କାମ ଯାହା ବି ପେଣ୍ଡିଂ ସବୁ ସରୁଛି। ବାକି ଏବେ ଆଉ କିଛି ନାହିଁ, ସିଧା ଯିବା we to home.
ତମେ କହୁଥିଲ ମୁଁ ଲଗେଇ ପାରିବିନି।
ତ ଇଏ ମୋ ୱାର୍କର ମାନେ କାମ କରୁଛନ୍ତି। ତ ଇଏ ହେଉଛି ବାରାତର ପଗଡ଼ି। ଅବିକା ଚାଲିଛି ପ୍ୟାକିଂ। ପ୍ୟାକିଂ ମାନେ ଏଇ ଯୋଉ ଜିନିଷଟା ଲାଗୁଛି ଲଡ଼କେ ବାଲେ। ଆଉ ହେଡ୍ ମିସ୍ତ୍ରୀ ହେଉଛି ଇଏ, ଆଉ ଆସିଷ୍ଟାଣ୍ଟ ଇଏ। ଇଏ କିଛି ନୁହଁ, ଆରେ କିନ୍ତୁ କହୁ କହୁ ଗୋଟେ ଲଗେଇ ଦେଇଛି, ଲଗେଇଛି ତ।
ଭୁଲରେ ଲଗେଇ ଦେଇଛି, ଆଉ ଗୋଟେ ଲଗେଇ ପାରିବନି, ମୁଁ ଜାଣି ଲଗେଇ ପାରିବିନି। ସେ ଭୁଲରେ ଲଗେଇ ଦେଇଛି।
ଦେଖ ମୁଁ କେତେଟା ଲଗଉଛି, ସବୁଠୁ ଅଧିକା ମୁଁ ଲଗେଇଛି।
ଏତେ ଲୋକ ହିଁ ନାହାନ୍ତି ଆମର ବାରାତରେ, ବଟ୍ ଲାଗିଯାଉଛି। ଦେଖାଯାଉ, ଜଣକା ଦି ଦିଟା ପିନ୍ଧେଇଦବା। ଆଉ ଆମ ସର୍ଦ୍ଦାର ମାନେ ଆମ ଜିଜା, ସେ ଦିଟା ପିନ୍ଧିବେ, ଆଉ ଏସବୁ ଗୋଟେ ଗୋଟେ ପିନ୍ଧିଦେବେ ଆଉ।
ଗୋଟେ ହାତରେ ଧରିବେ, ଗୋଟେ ମୁଣ୍ଡରେ ଲଗେଇବେ।
ଲଡ଼କେ ବାଲା କାଟିକି ଲଡ଼କି ବାଲା ଲେଖିଦେଇକି ଦେଇଦବା, ଆଉ କଣ କରିବା, ବେକାର ହେଇଯିବ।
ଆମର ନେଇଯିବା, କହିଦବା ଯେ ଆମେ ତମ ପାଇଁ ଆଣିଥିଲୁ।
ହଁ, ଏଇଟା ତମ ପାଇଁ ଗିଫ୍ଟ।
ଗିଫ୍ଟ। ତ ଯାହା ହବାର ଥିଲା ସବୁ ତ ବନ୍ଦ ହେଇଗଲା। ଯାହା ଯାହା ପ୍ଲାନିଂ ଥିଲା, ମାନେ ଆଉ ଅଧା ହେଇପାରିବ, ଅଧା ହେଇପାରିବନି।
ଆକ୍ଚୁଆଲି ଆମର ପ୍ଲାନିଂ ହେଉଛି ଏଠୁ ବାରାତ ବାହାରିବ ରାତିରେ ଆଉ ବସ୍ରେ ଯିବେ। ଇଏ ପୁରା ପିକନିକ୍ କରି କରି ଯିବା ପ୍ଲାନିଂରେ ଅଛନ୍ତି, କାହିଁକିନା 500 ଆମ ଘରଠୁ ତାଙ୍କ ଘର ହେଉଛି 540 କିଲୋମିଟର।
ମତେ ଲାଗୁଛି ମୁଁ ଏଠୁ ହାଇଦ୍ରାବାଦ ଯାଉଛି।
ଅଲମୋଷ୍ଟ ଆଉ 100 କିଲୋମିଟର ବିଶାଖାପାଟଣା।
ଆଚ୍ଛା।
ମାନେ ଏମିତି ଗଲେ ବି ବିଶାଖାପାଟଣା ଆମଠୁ କମ୍। ଆମର ଏଠୁ ବିଶାଖାପାଟଣା 450 କିଲୋମିଟର, ସେଠୁ ଆହୁରି 100 କିଲୋମିଟର ଏକ୍ସଟ୍ରା ହେଲା, 540 କିଲୋମିଟର ଟୋଟାଲ ଆମ ଘରୁ। ତ ଗୋଟେ ପିକନିକ୍ ଗଲା ଲାଗିବ। ଆଉ ସେମିତି ସମସ୍ତେ ଭୂତେଇ ଭୂତେଇ ନେଇ ଚାଲିছে, ପିକନିକ୍ ଯାଉଛ ତମେ, ଖାଇବା ପିଇବା ଆସିବା କିଛି ନାହିଁ।
ତାର ଆଲୋକ ଲାଲ ବର ହେଇ ସାରିଲା ପରେ ତମେ କିଏ ଆମେ କିଏ ମୁଁ ଜାଣିନି।
ନା,
ତମ ବର ହଉଛି।
ମୁଁ ବର ହେଇସାରିଲା ପୂର୍ବରୁ ସବୁ ସେଠି ସେଟଅପ୍ ହେଇଥିବ, ତମକୁ କିଛି ଟେନସନ୍ ନେବାର ନାହିଁ। ସବୁ କିଛି ଆମେ ସେଟଅପ୍ ଅଲରେଡ଼ି କରିଦବ। ପାର୍ଟି ସେଟଅପ୍ ନ କଲେ ଭୁଲଭାଲ ହେଇଯିବ।
ରାତି ବାଲା ମେକଅପ୍ ଆଉ ରାତି ବାଲା ସବୁ।
ରିସେପସନ୍ ହିଁ କ୍ୟାନସଲ୍ ହେଇଯାଇଛି। ତ ଆଉ ଦେଖିବା, ଇନ୍ ଫ୍ୟୁଚର ଆଗକୁ ବହୁତ ସାରା ଅପସନ୍ ମିଳିପାରେ ମତେ ଲାଗୁଛି। ଯଦି ମିଳିଲା ତ ଗୋଟେ କୋଉଦିନ କରିଦବା ଆଉ, ନା କଣ ଲିପସାନାଲ? ତୁ ସେ ହଁ ନାଁରେ ରହ।
ମାମାଲିର ଗୋଟିଏ ଦୁଃଖ ଯେ ଟିକେ ବରଯାତ୍ରୀରେ ଡିଜେଟା ବାଜୁଥାନ୍ତା, ଆଖି ବୁଜିକି ନଚା ହେଇଥାନ୍ତା। ଏଇଟା କିନ୍ତୁ ଆଖି ଖୋଲିକି ନଚା ହବ, କାହିଁକି ବାଜା ବଜଉଛନ୍ତି, କାଳେ ଭୁଲେ କୋଉଠି ମୁଁ ବାଜି ବାଜି ଯିବି ବୋଲି ଡର ଲାଗୁଛି।
ଡିଜେକୁ ତୁ ମିସ୍ କରିବୁ ନା କଣ?
ବହୁତ ଦୁଃଖ। ରିସେପସନରେ ରାତିରେ ଟିକେ ଲେହେଙ୍ଗାଟା ପିନ୍ଧା ହେଇଥିବ, ଦିନରେ ପିନ୍ଧା ହବ, ଏତେ ବି ଭଲ।
ମୁଁ ସେଇଆ ହିଁ କହୁଥିଲି ଯେ ରାତି ବାଲା ଯାହା ମାହୋଲ ହେଇଥାନ୍ତା, ଦିନରେ ଆଉ ହବନି।
ପ୍ରବଳ ଦୁଃଖ, କହିଲେ ସରିବନି।
ଭଲ ଲାଗିବନି, ପ୍ରବଳ ଦୁଃଖ, ସତ କଥା।
ତ ଆମ କାମ ସରିଲା ପରେ କାମର ତଦାରଖ କରିବାକୁ ଗୋଟେ ନୂଆ ପର୍ସନ ଆସିଲେ। ଇଏ ହେଲେ ଆମ ସର୍ଦ୍ଦାର। ଆଉ ଇଏ ହେଲେ ଜାଣିଥିବ ତ ଆଉ ସିଂ is king ଆଉ ନା କଣ କହିଥିଲ? ତମ ଡାଇଲଗ ନଥିଲା ଯୋଉ ସେ ଇଏରେ?
ମୁଁ ତ ନଥିଲେ କିଛି ହବନି।
ହଁ।
କହିତ ଦେଲା ସିଏ ଆଉ।
ଆଉ କଣ ଖବର ଯିବା କୁହ, କଣ କେମିତି ସ୍ପଏଲ ତ ହେଇଗଲା?
ନାଇଁ, ସ୍ପଏଲ କାହିଁ, ସେତିକି ଭିତରେ ହିଁ ଆମେ ଏନ୍ଜୟ କରିବୁ ଆଉ ପୁରା ଫଟେଇକି ଏନ୍ଜୟ କରିବୁ।
କାହାର କାହାର?
ଯିଏ ଯାହା ବୁଝିବ ଯାହାର। ଆଉ ସ୍ପଏଲ କିଛି ହବନି, ସବୁ ଠିକ ହବ। ଖାଲି ଏଇଆ ଯେ ୱେଦରଟା ସାଥ ଦେବା ଦରକାର, ବର୍ଷା ଫର୍ଷା ନ ହଉ, ୱେଦର ସାଥ ଦଉ, ଆଉ ସମସ୍ତେ ଠିକ ସେ ଯାଆନ୍ତୁ, କାରଣ ବହୁତ ବାଟ ଲଙ୍ଗ ଜର୍ଣ୍ଣି ଅଛି ଏଇଟା।
540 କିଲୋମିଟର ମାତ୍ର।
ଦେଖ, ଯିଏ ବାହା ହବ ସିଏ ମାତ୍ର କହିବ। ଯେମିତି ପଇସା ଦେଲା ବାଲା ବ୍ୟାଙ୍କ ନେଇଯାବ, ଓନ୍ଲି ସାଇଡରେ ଲେଖା ହେଇଥାଏ ଏତିକି ଟଙ୍କା ଓନ୍ଲି।
ଆରେ, ତମେ ଭାବିବ ପିକନିକ ଯାଉଛ, ତମେ କାଇଁ ଭାବିବ ବରଯାତ୍ରୀ ଯାଉଛ?
ଆଉ ସେଇ ଭାବନା ପାଇଁ ଆମେ ଭାବି ଭାବି ହଁ ମାରିଦେଇଛୁ, ପିକନିକ ହିଁ ଆମେ ଯାଉଛୁ, ହେଲା।
ତ ଆମ ସିଷ୍ଟମ ଅଛି ଏଇଆ, 540 କିଲୋମିଟର ଯିବେ ଆଉ ପିକନିକ ଭାବିକି ଯିବେ। ଏମିତି ନୁହେଁ କି ବାରରେ ଯାଉଛନ୍ତି। ବାରରେ ଗଲେ ଅଣ୍ଟା ପିଠା ଦର୍ଜ ହବ। ନାଇଁ, ଯଦି ପିକନିକ ଭାବିବ ଅଣ୍ଟା ପିଠି ଦର୍ଜ ହବ।
ଦର୍ଜ ହବନି।
ନା ନାଇଁ।
ବ୍ୟାଚଲର ଯାଇଥିଲେ ଠିକ ଅଛି, ଫ୍ୟାମିଲି ଯାଉଛନ୍ତି ତ ଜାଣି ବୁଝିପାରୁଥିବେ ଆଉ।
ଆଉ ଯୋଉ
ହଁ, ପିକନିକ ତ ଯାହା ହୁଏ ଆର ମାନେ ହଁ, କହିତ ଦେଲା। ସୂର୍ଯ୍ୟ ଉଦୟ ହେଲା ମାନେ ପିଲାମାନେ ସେଇଥିରେ
ଇଏ ଅସ୍ତ ତ ଇଏ ହାଲକା ଅସ୍ତ ବାଲା, ଏତେ ଜୋର ଅସ୍ତ ବାଲା ବି ନୁହେଁ। ଜୋର ଅସ୍ତ ହେଲେ ବହୁତ ପ୍ରୋବ୍ଲେମ ହେଇଯିବ। ଆଉ ଦାଢ଼ିଟା ଦେଖୁଥାଅ, ଏଇଟା ହଉଛି ଆମର କାହା ଦାଢ଼ି? ଅମିତାଭ ବଚ୍ଚନର ୟଙ୍ଗ ଏଜ୍ର ଦାଢ଼ି ଆଉ ଶାହରୁଖ ଖାନ ଚୁଟି।
ଯଦି ଦେଖିବାକୁ ଚାହୁଁଛନ୍ତି ମୁଁ କାହାର କପି କରିକି ଆକ୍ଚୁଆଲି କରିଛି, ତାହେଲେ ଏଇଠି ମୁଁ ଦେଖଉଛି ଆପଣଙ୍କୁ। ଏ ଦେଖନ୍ତୁ।
ଏ ଭଗବାନ! ହା ଜିଜା, ନ କହିଲ ମୁଁ ଆଗରେ କମେଣ୍ଟ ବକ୍ସରେ ଜଣା ହେଇଛି ନା ନାହିଁ। ନା, ଇଏ ଆକ୍ଚୁଆଲି ଶାହରୁଖ ଖାନର ପୁରା ଫ୍ୟାନ୍ ଥିଲେ ଯେତେବେଳେ, ମାନେ ୟେସ୍ ଥିଲା, ଯେତେବେଳେ ତାଙ୍କ ବୟସ ଥିଲା। ଏବେ ତ ବୟସ ନାହିଁ, ଯେତେବେଳେ ବୟସ ଥିଲା।
ନା ନା, ପ୍ଲିଜ, ଏମିତି କହିକି ବୟସ
ଯେତେବେଳେ ବୟସ ଥିଲା, ପୁରା ମୋର ମନ ଅଛି, ପୁରା ଶାହରୁଖ ଖାନ ଭଳିଆ ଗୋଟି ଗୋଟିକିଆ ଚୁଟି ଥିଲା। ଏବେ ଟିକେ ମାନେ ଇଏ ଆଗରୁ ପଳେଇଲାଣି, ତଥାପି ସେ ଟାଇମ୍ରେ ପୁରା ଗୋଟି ଗୋଟିକିଆ ଚୁଟି ଥିଲା ନା କଣ ଜିଜା?
ହଁ, ଥିଲା।
ତମ ଶାହରୁଖ ଖାନ ଗୋଟେ ଡାଏଟ୍ ଫ୍ୟାନ୍ ଯାହା ଲାଗୁଛି।
ହଁ, ସେତେବେଳେ ଥିଲି, ଡାଏ ହାର୍ଡ ଫ୍ୟାନ୍ ଥିଲି। ମୋ ଘର ସାରା ଶାହରୁଖ ଖାନ ଫଟୋ ଭର୍ତ୍ତି ହେଇଥିଲା। ଏମିତି ନାହିଁ କି କୋଉ କୋଉ କଣରେ ନଥିଲା, ସବୁଠି ଥିଲା।
ଆଉ ଏବେ ତ ସେ ଜନ୍ନତ ତ ତମର ଝଡ଼ିଗଲାଣି, ମନ୍ନତ।
ମନ୍ନତ ନାହିଁ କି ଜନ୍ନତ ନାହିଁ, ଏବେ ସବୁ କିଛି ମୋର ତ ଇଏ ଆଉ।
ଇଏ ହେଲ୍ ନା ହେଭେନ୍?
ଦିଟା ଏକା ଏଚ୍ ରୁ ଆରମ୍ଭ। ଦେଖ, ସି ରେ ଯେମିତି କମେଣ୍ଟ ଥାଏ ଆଉ compliment ଥାଏ, ସେଇଭଳିଆ ଏଚ୍ ରୁ ହେଲ୍ ବି ଥାଏ, ହେଭେନ୍ ବି ଥାଏ।
Compliment, ତମେ କଣ ଭାବୁଛ?
ନା, ଆମ ଆଖିରେ କହିବ।
ତ ଏଇଆ ହେଉଛି ଆମର ପ୍ଲାନିଂ। ତ ଆମେ ଆଗକୁ ଦେଖାଯାଉ କ'ଣ ହେଉଛି। ଆଉ ମାତ୍ର କିଛି ଦିନ ନୁହେଁ, କିଛି ସମୟର ଖେଳ। ତାପରେ ଆମେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାରାତିର ବ୍ଲଗ୍ କରିବେ ଜିଜା ମାମାଲି। କ'ଣ କହୁଛ, କରିବେ ନା ଭାଇ? ଇଏ ହେଲା ମୋର ହେଲା ପୁଅ, ଆଉ ଇଏ ମୋ ବଡ଼ ଭାଇଙ୍କ ପୁଅ। ଆ ନାଁ ହେଉଛି, ତମ ନାଁ କ'ଣ କହିଦିଅ? ଶ୍ଲୋକ। ଆ ନାଁ ହେଉଛି ଶ୍ଲୋକ। ଆଉ ଶ୍ଲୋକ ଆଜି ଭିଡ଼ିଓ ଏଣ୍ଡିଂ କରିବ। କ'ଣ କରିବ, କ'ଣ କହିବ ଏଣ୍ଡିଂରେ?
ଖାଇବା ପିଅନ୍ତୁ, ଖୁସି ରୁହନ୍ତୁ।